ବୋଲ ମାନୁନି ଅଜଣା ରୋଗ, ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ମାଲକାନଗିରିରେ ଅଜଣା ରୋଗରେ ଆଉ ଜଣେ ଯୁବକଙ୍କ ଜୀବନ ଯାଇଛି। ଯୁବକ ଜଣକ ହେଲେ 22 ବର୍ଷୀୟ ଲକ୍ମା ମଡ଼କାମି। 13 ଜଣ ଆକ୍ରାନ୍ତଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। 5 ଦିନ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। 5 ଦିନ ଔଷଧ ଖାଇ ଚଲାବୁଲା କରୁଥିବା ଲକ୍ମା ମଡ଼କାମି ବୁଧବାର ରାତିରେ ପେଟ ବ୍ୟଥା ହେଲା ପରେ ରାତି 12ଟାରେ ମୃତ୍ୟୁବରଣ କରିଥିଲେ। ଆଜି ଯାଏ ଏହି ଗାଁକୁ ସାଂସଦ, ବିଧାୟକ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ ଓ ଡାକ୍ତରମାନେ ଯାଇ କୌଣସି ପ୍ରକାରର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଚିକିତ୍ସା ଓ ରୋଗ ଚିହ୍ନଟ କରିପାରୁନାହାନ୍ତି।
ଆମ ଗାଁରେ ଯେଉଁ ପ୍ରକାର ଭାବରେ ଲୋକ ହାତ ଗୋଡ଼ ଫୁଲିକି ମରିଯାଉଛନ୍ତି, ଆମକୁ ବହୁତ ଭୟଭୀତ ଲାଗିଯାଉଛି। ଆଉ ଆମେ ପ୍ରଶାସନକୁ ଜଣାଇଛୁ। ଜଣାଇଲା ପରେ ବି ପ୍ରଶାସନ ଆସିକି ଆମମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛି। ଆଉ ଯେଉଁ ଲୋକଙ୍କର ଲକ୍ଷଣ ଦେଖାଯାଉଥିଲା, ହାତ ଗୋଡ଼ ଫୁଲି ଯାଇଥିଲା, ସେମାନଙ୍କୁ ଗତ 13 ତାରିଖ ଦିନ ମାଲକାନଗିରି ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଇ ଭିତରୁ ମଧ୍ୟ ଜଣେ ଆଜି ଡେଥ୍ ହେଇଯାଇଛନ୍ତି। 17 ତାରିଖ ଦିନ ସେମାନଙ୍କୁ ଡିସଚାର୍ଜ କରାଯାଇଥିଲା, ଆଉ ଆଜି ସେ ଡେଥ୍ ହେଇଯାଇଛନ୍ତି। ଆମକୁ ବହୁତ ଦୁଃଖ ଲାଗିଯାଉଛି ଯେ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଇକି ବି ଆଜି ଆସିକିରି ଗାଁରେ ସେ ଡେଥ୍ ହେଇଯାଇଛି। ବହୁତ ଦୁଃଖ ବି ଲାଗିଯାଉଛି, ବହୁତ ଭୟ ବି ଲାଗିଯାଉଛି ଆମକୁ। ମେଡ଼ିକାଲରେ ନେଇକି କ'ଣ ଆମ ଗାଁର ପେସେଣ୍ଟକୁ ପ୍ରକୃତରେ ରୋଗର ଲକ୍ଷଣ କ'ଣ ଜାଣିକି ଟ୍ରିଟମେଣ୍ଟ କରାଯାଇଥିଲା ନା କରାଯାଇ ନାହିଁ, ତାହା ଆମେ ଜାଣିବା ପାଇଁ ଚାହୁଁଛୁ।
ଏହାକୁ ନେଇ ମାଲକାନଗିରି ଜିଲ୍ଲା ଆମ ଆଦମୀ ପାର୍ଟି ଦ୍ୱାରା ଆଜି ମାଥିଲି ଶହୀଦ ଲକ୍ଷ୍ମଣ ନାୟକ ଭବନଠାରୁ ଏକ ରାଲି ବାହାରି ଗାଁ ପରିକ୍ରମା କରିବା ସହ ମାଥିଲି ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲା। ଏଥିସହ ଏକ 5 ଦଫା ଦାବି ମାଥିଲି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ ହଳଦୀକୁଣ୍ଡ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଗୋଟେ ଦୁଃଖଦ ଘଟଣା ପୁଣି ଘଟିଯାଇଛି। ମାଥିଲି ବ୍ଲକର ସାଲମି ଗ୍ରାମ ପଞ୍ଚାୟତର ହଳଦୀକୁଣ୍ଡ ଗ୍ରାମରେ ଲାକ୍ମା ମାଡ଼କାମି, ବୟସ 22 ବର୍ଷ, ଗତ ଅଜଣା ରୋଗରେ ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିଲେ, ସେହି ସମୟରେ 13/7/2022ରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେ ସେଠି ଚିକିତ୍ସା ହେଉଥିବା ସମୟରେ ଡକ୍ଟରମାନେ ଚିକିତ୍ସିତ କରୁଥିଲେ, ଔଷଧପତ୍ର ଦେଇଥିଲେ ଏବଂ 17/9/2022 ତାରିଖ ଦିନ ସେ ସମ୍ପୂର୍ଣ୍ଣ ଭଲ ହୋଇଛି ବୋଲି ଔଷଧ ଦେଇକି ଘରକୁ ପଠାଇଦେଲେ। କାଲି ରାତିରେ ହଠାତ୍ ପେଟ ଯନ୍ତ୍ରଣା କରିକି ସେ ମୃତ୍ୟୁବରଣ କରିଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା। ଯଦି ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଚିକିତ୍ସା କରି ଭଲ କରିକି ଯଦି ପଠାଇଥିଲେ, ସେ ଆଜି ମୃତ୍ୟୁବରଣ କରିନଥାନ୍ତା। ତେଣୁକରି ଆମ ଆଦମୀ ପାର୍ଟି ମାଲକାନଗିରି ୟା ତୀବ୍ର ନିନ୍ଦା କରୁଛି। ଆଗାମୀ ଦିନରେ ଏହା ପାଇଁ ଏକ ଜୋରଦାର ଆନ୍ଦୋଳନ କରିବ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।